ହାତୀ ଆକ୍ରମଣରେ ଜଣେ ବୃଦ୍ଧ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ସାମ୍ନାକୁ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଲାଖବାହିଲି ପଞ୍ଚାୟତ କାଦାମାଲି ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘରେ ଶୋଇଥିବା ସମୟରେ ହାତୀ ପଲ ଆସି ଘର ଭାଙ୍ଗି ଦେଇଛନ୍ତି। ଘରେ ଥିବା କିଛି ଲୋକ ଜୀବନ ବିକଳରେ ଘର ଛାଡ଼ି ପଳାଇ ଯାଇଥିଲେ, ହେଲେ ବୃଦ୍ଧ ବୃଦ୍ଧା ଦୁଇ ଜଣ ଯାଇପାରିନଥିଲେ। ତାଙ୍କୁ ହାତୀ ଆକ୍ରମଣ କରି ଶରୀରକୁ ଖଣ୍ଡ ଖଣ୍ଡ କରି ଦେଇଛି, ଯାହାକୁ ଦେଖାଇବା ସମ୍ଭବ ମଧ୍ୟ ନୁହେଁ। ଅନେକ ସମୟରେ ହାତୀ ଆକ୍ରମଣର ଶିକାର ହୋଇ ଲୋକେ ପ୍ରାଣ ହରାଉଛନ୍ତି, ସେଭଳି ଅଭିଯୋଗ ମଧ୍ୟ ଆସେ। ଠିକ୍ ସେହିଭଳି କଳାହାଣ୍ଡି ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଲାଖବାହିଲି ପଞ୍ଚାୟତରୁ ଯେଉଁ କାଦମାଲି ଗାଁ ରହୁଛି, ସେଠି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଶୋଇଥିବା ବେଳେ ଘର ଭାଙ୍ଗି ପକାଇଥିଲେ ହାତୀ ଏବଂ ହାତୀ ଦଳିଦେବା ପରେ ଏଣେ ତେଣେ ବୃଦ୍ଧ ବୃଦ୍ଧାଙ୍କର ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ଖବର ମଧ୍ୟ ରହୁଛି। ଆମ ପ୍ରତିନିଧି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କ'ଣ ହୋଇଥିଲା ପୁରା ଘଟଣା? ରାତି ଅଧରେ ଯେତେବେଳେ ଏମାନେ ଶୋଇଥିଲେ, ତ ସେ ସମୟରେ କେତୋଟି ହାତୀ ଆସିଥିଲେ, ଘର ଭଙ୍ଗାରୁଜା କରିବା ସହିତ ବୃଦ୍ଧ ବୃଦ୍ଧାଙ୍କୁ ଦଳି ଦେଇଥିଲେ? ପୁରା ଘଟଣା ସମ୍ପର୍କରେ ଟିକେ କହିବେ କି?
ଦେଖନ୍ତୁ ଲିପି, କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜର କାଦମାଲି ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ଗତ ରାତିରେ ହାତୀ ପଲ ଆସି ଏହି ଗାଁରେ ଆକ୍ରମଣ କରିଥିଲେ ଏବଂ ସମ୍ପୂର୍ଣ୍ଣ ଘର ଗୁଡ଼ିକ ଭାଙ୍ଗି ଦେଇଥିଲେ ଏବଂ ଏହି ଘର ଭାଙ୍ଗିବା ଫଳରେ ଏବଂ ହାତୀର ଆକ୍ରମଣରେ ଗାଁରେ ଥିବା ଅନ୍ୟ ଲୋକମାନେ ସବୁ ଇଆଡ଼େ ସିଆଡ଼େ ପଳେଇଥିଲେ, କିନ୍ତୁ ବୃଦ୍ଧ ବୃଦ୍ଧା ଶୋଇଥିବା ଅବସ୍ଥାରେ ଯାଇପାରିନଥିଲେ। ତାଙ୍କୁ ହାତୀ ଦଳି ଦେଇଥିଲା ଏବଂ ଖଣ୍ଡ ଅତି ବିଭତ୍ସ ଭାବରେ ଦଳି ଦେଇଥିଲା। ତାଙ୍କର ସବୁ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ସବୁ ବିଭତ୍ସ ଭାବରେ ଛିଟିକି ପଡିଥିଲା। ଏହି ଉପାନ୍ତ ଅଞ୍ଚଳରେ ବାରମ୍ବାର ହାତୀ ଆକ୍ରମଣ ହେଉଛି ଏବଂ ହାତୀର ଉପଦ୍ରବ ଲାଗି ରହିଛି। ଯେହେତୁ ଏଠି ଜଙ୍ଗଲ ଲାଗି ରହିଛି ଏବଂ ହାତୀଙ୍କର ଉପଦ୍ରବ ଲାଗି ରହିଛି, ତେଣୁ ଗତ ରାତିରେ ବି ବହୁ ସଂଖ୍ୟାରେ ହାତୀ ପଲ ଆଇଥିଲେ ଏବଂ ରାତି ଥିବାରୁ କେତେ ସଂଖ୍ୟା ଥିଲେ ଜଣାପଡ଼ିନାହିଁ, କିନ୍ତୁ ଗାଁରେ ବାକି ଅନ୍ୟମାନେ ଯୋଉମାନେ ଥିଲେ ସମସ୍ତେ ଜୀବନ ବିକଳରେ ଏଣେ ତେଣେ ପଳେଇଗଲେ, କିନ୍ତୁ ଏହି ବୃଦ୍ଧ ବୃଦ୍ଧା ଯାଇପାରିନଥିଲେ, ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା।
ଯାହା ଆପଣ ସୂଚନା ଦେଉଥିଲେ, ଯେହେତୁ ଅନ୍ୟମାନେ ହାତୀ ଭୟରେ ପଳାଇଥିଲେ ତ ସେମାନେ ବଞ୍ଚି ଯାଇଥିଲେ, କିନ୍ତୁ ଏ ବୃଦ୍ଧ ବୃଦ୍ଧା ଯାଇପାରିନଥିଲେ, ତେଣୁ ଏମାନଙ୍କୁ ହାତୀ ଦଳି ଦେଇଥିଲା। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼ିଥିଲେ, ସୂଚନା ଦେଉଥିଲେ।